ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଗଣମାଧ୍ୟମ ନିର୍ବାଚନ ନେଇ ଏକ୍ଜିଟ୍ ପୋଲ୍ ପ୍ରକାଶ କରୁଛନ୍ତି। ସେହିପରି ଟାଇମ୍ସ ନାଓ ମ୍ୟାଟ୍ରିଜ୍ ନ୍ୟୁଜ୍ କମ୍ୟୁନିକେସନ ନାମକ ସଂସ୍ଥା ଦକ୍ଷିଣ ଭାରତରେ ଲୋକସଭା ନିର୍ବାଚନରେ ବିଜେପିର ସ୍ଥିତି ନେଇ ସର୍ଭେ କରିଛନ୍ତି। ବିଜେପି ଏଥର ଦକ୍ଷିଣ ଭାରତରୁ ମୋଟ 27ଟି ଲୋକସଭା ଆସନ ଜିତିବ। ସେଥିମଧ୍ୟରୁ 21ଟି କେବଳ କର୍ଣ୍ଣାଟକରୁ ଜିତିବ ବୋଲି ଏହି ଦୁଇ ସଂସ୍ଥା ଅନୁମାନ କରିଛନ୍ତି। ସେହିପରି ତେଲେଙ୍ଗାନା ଓ ତାମିଲନାଡୁରେ ବିଜେପିକୁ ଖାତା ଖୋଲିବ ବୋଲି ରିପୋର୍ଟ କୁହାଯାଇଛି। ସର୍ଭେ ରିପୋର୍ଟ ଅନୁସାରେ କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ବିଜେପି ଏକାକୀ 21ଟିରେ ବିଜୟୀ ହେବ। 2019 ନିର୍ବାଚନ ଜିତିଥିବା ଆସନଠାରୁ ମାତ୍ର ଚାରିଟି ସିଟ୍ କମ୍ ଜିତିବ ବୋଲି ରିପୋର୍ଟ କହିଛି। ସେହିପରି କଂଗ୍ରେସ ମାତ୍ର 5 ଆସନ ଓ ବିଜେପି ମେଣ୍ଟ ଦଳ ଜେଡିଏସ୍କୁ ଦୁଇଟି ଆସନ ମିଳିବ ବୋଲି କୁହାଯାଉଛି। କର୍ଣ୍ଣାଟକରେ ବିଜେପି ଭୋଟ ସେୟାର 46.2%, କଂଗ୍ରେସ 42.3%, ଜେଡିଏସ୍ 8.4% ଓ ଅନ୍ୟ ଦଳ ଭୋଟଙ୍କ ପାଇଁ ସେୟାର 3.1% ରହିବ ବୋଲି ଦୁଇ ମିଡିଆ ସଂସ୍ଥା ସର୍ଭେ ରିପୋର୍ଟ କହୁଛି। ଡିଏମ୍କେ ଶାସନାଧୀନ ତାମିଲନାଡୁରେ ବିଜେପି ଖାତା ଖୋଲିବାକୁ ଆଶା ରଖିଛି। ତେବେ ଇଣ୍ଡିଆ ମେଣ୍ଟ ଏଠାରେ ବହୁମତ ପାଇବ ବୋଲି ସର୍ଭେ ରିପୋର୍ଟ କହିଛି। ରାଜ୍ୟର 39 ଲୋକସଭା ଆସନ ମଧ୍ୟରୁ ଡିଏମ୍କେ ଓ କଂଗ୍ରେସ ମେଣ୍ଟ 36 ଆସନ ଜିତିବ ବୋଲି ଟାଇମ୍ସ ନାଓ ଓ ମ୍ୟାଟ୍ରିଜ୍ ଏଜେନ୍ସି ଏକ୍ଜିଟ୍ ପୋଲ୍ କହିଛି। ରାଜ୍ୟରେ ଆଉ ଏକ ପ୍ରମୁଖ ଦଳ ଏଆଇଏଡିଏମ୍କେ ଦୁଇଟି ଆସନ ଜିତିବ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ଡିଏମ୍କେ ଓ କଂଗ୍ରେସ ମେଣ୍ଟର ଭୋଟ ସେୟାର 59.7% ଓ ବିଜେପିର 20.4%, ଏଆଇଡିଏମ୍କେ 16.3% ଭୋଟ ସେୟାର ରହିବ। ସର୍ଭେରେ ସାମିଲ ହୋଇଥିବା 44% ଲୋକ ଏକ୍ ଷ୍ଟାଲିନଙ୍କ ସରକାରରେ ସମ୍ପୂର୍ଣ୍ଣ ଅସନ୍ତୋଷ ବୋଲି କହିଛନ୍ତି। ସେହିପରି 32% କହୁଛନ୍ତି ଯେ ରାଜ୍ୟ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇଙ୍କ ଯାତ୍ରା ରାଜ୍ୟରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସର୍ଭେରେ କୁହାଯାଇଛି। ତେଲେଙ୍ଗାନାରେ ବିଜେପି ପାଞ୍ଚଟି ଲୋକସଭା ଆସନ ଜିତିପାରେ। ଶାସକ ଦଳ କଂଗ୍ରେସକୁ ନଅଟି ଆସନ, ବିଆରଏସ୍କୁ ଦୁଇ ଓ ଅସଦୁଦ୍ଦିନଙ୍କ ଦଳ ଏଆଇଏମ୍ଆଇଏମ୍କୁ ମାତ୍ର ଗୋଟିଏ ଲୋକସଭା ଆସନ ମିଳିବ ବୋଲି ସର୍ଭେରେ କୁହାଯାଇଛି। ଆନ୍ଧ୍ରପ୍ରଦେଶ ଓ କେରଳ ଏହି ଦୁଇ ରାଜ୍ୟରେ ବିଜେପିର ଅତି ଖରାପ ପ୍ରଦର୍ଶନ କରିପାରେ। ଦୁଇଟି ରାଜ୍ୟରେ ବିଜେପି ଖାତା ବି ଖୋଲିପାରିବ ନାହିଁ ବୋଲି ଟାଇମ୍ସ ନାଓ ମ୍ୟାଟ୍ରିଜ୍ ଏଜେନ୍ସି ସର୍ଭେ ରିପୋର୍ଟରେ ଦର୍ଶାଇଛନ୍ତି। ଆନ୍ଧ୍ରପ୍ରଦେଶର ଶାସକ ୱାଇଏସ୍ଆର୍ କଂଗ୍ରେସକୁ 19 ଆସନ, ଟିଡିପି ଓ ଜନସେନାକୁ ଛଅଟି ଆସନ ମିଳିବ। କେରଳରେ ମଧ୍ୟ ବିଜେପି ପାଇଁ ସମାନ ପରିସ୍ଥିତି ଉପୁଜିବ। ଏହି ରାଜ୍ୟରେ କଂଗ୍ରେସ ମେଣ୍ଟର ଭୋଟ ସେୟାର 74.9% ରହିପାରେ। ବିଜେପିର ନେତୃତ୍ୱାଧୀନ ଏନ୍ଡିଏରେ ଭୋଟ ସେୟାର 19.8% ରହିବ, ଟାଇମ୍ସ ନାଓ ମ୍ୟାଟ୍ରିଜ୍ ଏଜେନ୍ସି ସର୍ଭେ କହିଛି। Bureau report, news today.